ଗଜପତି ଜିଲ୍ଲା ଅଡ଼ବା ଥାନା ମାଣ୍ଡିମେରାରୁ ଗଞ୍ଜେଇ ସହିତ କାଜୁ ମଧ୍ୟ ଜବତ ହୋଇଛି। ମୋହନା ବିଡିଓଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଅଡ଼ବା ଥାନାର ଜଣେ ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଗତ ଅଗଷ୍ଟ 24 ଅଡ଼ବା ଥାନା ମାଣ୍ଡିମେରା ନିକଟରେ ଏକ କାଜୁ ବୋଝେଇ ଟ୍ରକ୍ ସହ 3 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ ହୋଇଥିଲା। ଟ୍ରକ୍ରୁ 17 ଟନ୍ 814 କେଜି କାଜୁ ମଧ୍ୟ ଜବତ ହୋଇଥିବା ବେଳେ ଏହାକୁ 14 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା କୋର୍ଟରେ ଦର୍ଶାଯାଇଥିଲା। ତେବେ ଏହାର ପୁନଃ ତଦନ୍ତ ପାଇଁ ଗଜପତି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହାପରେ ମାମଲାର ତଦନ୍ତ ପାଇଁ ଅତିରିକ୍ତ ଏସ୍ପି ସୀତାରାମ ଶତପଥୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି ତପନ କୁମାର ପଟ୍ଟନାୟକ। ତଦନ୍ତ ସମୟରେ ଏଥିରେ ବଡ଼ ଧରଣର ଘୋଟାଲା ସାମ୍ନାକୁ ଆସିଥିଲା। ଟ୍ରକ୍ରୁ 17 ଟନ୍ 814 କେଜି ଗୋଟା କାଜୁ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 1 କୋଟି 42 ଲକ୍ଷରୁ ଅଧିକ ଟଙ୍କା ହେବ। କିନ୍ତୁ ଚଞ୍ଚକତା କରି ମାତ୍ର 14 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା କୋର୍ଟରେ ମିଥ୍ୟା ତଥ୍ୟ ଦେଇଥିଲେ ତଦନ୍ତକାରୀ ଅଧିକାରୀ। ଗତ 17 ତାରିଖରେ ଅତିରିକ୍ତ ଏସ୍ପି ତଦନ୍ତ ରିପୋର୍ଟ ଗଜପତି ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏହାପରେ ଅଡ଼ବା ଥାନା ଏସ୍ଆଇ ଆଲୋକ ଜଗଦାଲଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ଅଡ଼ବା ଥାନା ଅଧିକାରୀ ତପନ କୁମାର ପତି, ଏସ୍ଆଇ ଆଲୋକ ରଞ୍ଜନ ଜଗଦଲା, ବିଡିଓ ବଂଶୀଧର ଖୋସଲା ଯିଏ ରହିଛନ୍ତି, ବିଡିଓ ରହିଛନ୍ତି ବଂଶୀଧର ଖୋସଲା, ଯୋଗାଣ ଅଧିକାରୀ ଶଙ୍କର ବେହେରା, କାଜୁ ବ୍ୟବସାୟୀ ଆନ୍ଧ୍ରପ୍ରଦେଶ ପାଲାସାର କେ ରବି କୁମାର ଏବଂ ଟ୍ରକ୍ ମାଲିକ ପଲସାର ବି ମୋହନ ରାଓ, ଏଇ 6 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଅଧିକ ଅପଡେଟ୍ ନେବା ବାବୁଲା ସେଠୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ବାବୁଲା, କ'ଣ ଅପଡେଟ୍ ଆସୁଛି?
ହଁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଛି, ଯାହାକି ବଡ ଧରଣର ଘୋଟାଲା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ପ୍ରଥମରୁ ଆମେ ସୂଚନା ଦେଉଛନ୍ତି ଯେ ଗତ ଅଗଷ୍ଟ 24 ତାରିଖ ଦିନ ଅଡବା ଥାନା ଅନ୍ତର୍ଗତ ମାଣ୍ଡିମେରା ନିକଟରେ ଗୋଟେ 10 ଚକିଆ ଟ୍ରକ୍ ସହିତ 3 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ ହେଇଥିଲା। ଗଞ୍ଜେଇ ସହିତ ଟ୍ରକ୍ ମଧ୍ୟରେ ପାଖାପାଖି 17 ଟନ୍ 814 କିଲୋ କାଜୁ ମଧ୍ୟ ଜବତ ହେଇଥିଲା। ତେବେ ଏଇ କାଜୁ ଯେହେତୁ ଜବତ ହେଇଥିଲା, କାଜୁକୁ ନିଲାମ କରିବା ଉଦ୍ଦେଶ୍ୟରେ, ବିକ୍ରି କରିବା ଉଦ୍ଦେଶ୍ୟରେ ଥାନା ପକ୍ଷରୁ ଏହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଜବତ ସମୟରେ 17 ଟନ୍ 814 କିଲୋ ଚୋପା ଛଡା କାଜୁ ଜବତ ହେଇଥିଲା। କିନ୍ତୁ ଏହାକୁ ଗୋଟା କାଜୁର ରୂପ ଦେଇକି ମାତ୍ର 14 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ମଧ୍ୟ ସ୍ପଷ୍ଟ, ଯେହେତୁ ତଦନ୍ତକାରୀ ଅଧିକାରୀ ଥିବା ସେଇ ଘଟଣାର ଆଲୋକ ରଞ୍ଜନ ଜଗଦଲା କୋର୍ଟକୁ ରିପୋର୍ଟ ଦେଇଥିଲେ। ଏହି ରିପୋର୍ଟ ଉପରେ ମାନ୍ୟବର କୋର୍ଟଙ୍କ ଯେତେବେଳେ ସନ୍ଦେହ ଆସିଲା, ଯେହେତୁ କାଜୁ ଉପରେ ତଦନ୍ତ କରିବା ପାଇଁ ଏହି ଘଟଣାକୁ ଗଜପତି ଏସପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର କୋର୍ଟ। ସେତେବେଳେ ଗଜପତି ଏସପିଙ୍କୁ ନିର୍ଦ୍ଦେଶ ଦେବା ପରେ ଗଜପତି ଏସପି ଆଡିସନାଲ ଏସପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗତ 15 ତାରିଖ ଦିନ ଏହାର ସରଜମିନ ତଦନ୍ତ କରିବା ପାଇଁ। ସେ ଯେତେବେଳେ ଆଡିସନାଲ ଏସପି ସୀତାରାମ ଶତପଥୀ ଅଡବା ଥାନାକୁ ଯାଇଥିଲେ, ସେତେବେଳେ ତଦନ୍ତ କଲେ, ସେଇଠି ଗୋଟେ ବଡ ଧରଣର ଘୋଟାଲା ସାମ୍ନାକୁ ଆସିଥିଲା, ଯାହାକି ଗୋଟା କାଜୁ ଦରରେ ବିକ୍ରି କରିଦେଇଥିଲେ ସମ୍ପୃକ୍ତ ଅଧିକାରୀ, ଯିଏକି ବିଡିଓ ବଂଶୀଧର ଖୋସଲା, ଯୋଗାଣ ଅଧିକାରୀ।
ଏକଦମ ଯୋଉ ତଥ୍ୟ ଆପଣ ରଖୁଛନ୍ତି ବାବୁଲା, ଯେ ପାଖାପାଖି ଯୋଉ ଆନୁମାନିକ ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି, ଯେତିକି ପରିମାଣର କାଜୁ ଜବତ ହୋଇଥିଲା ତାହା ହେଉଛି 1 କୋଟି 42 ଲକ୍ଷରୁ ଅଧିକ, କିନ୍ତୁ ଚଞ୍ଚକତା କରି ମାତ୍ର 14 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ଯେଉଁ ତଥ୍ୟ ସେମାନେ କୋର୍ଟରେ ଉପସ୍ଥାପନ କରିଥିଲେ, ତାର ଅର୍ଥ ଯେ 1 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଏ ଅଧିକାରୀମାନେ ଏକଥା ସ୍ପଷ୍ଟ ହେଉଛି ଏବଂ ନିଜ ଭିତରେ ଭାଗବାଣ୍ଟା କରିଦେଇଥିବେ ଏକଥା ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ଅନୁସନ୍ଧାନରେ ଏସବୁ ତଥ୍ୟ ଭିତରେ କିଛିଟା ଆଧାର ମିଳୁଛି କି, କିଏ କେତେ ଟଙ୍କା ନେଇଛନ୍ତି, କେମିତି ନେଇଛନ୍ତି, ଏମିତି କିଛି ତଥ୍ୟ ଆସୁଛି କି?
ନିଶ୍ଚୟ ଭାବରେ ଶ୍ରୀବତ୍ସ, ଯାହା ସୂଚନା ରହୁଥିଲା ଯେ ଦେଖନ୍ତୁ, ଯଦି ଚୋପା ଛଡା କାଜୁର ବଜାର ମୂଲ୍ୟ କିଲୋ ପିଛା 700ରୁ 800 କିଲୋ ହବ, ସେଇ ହିସାବରେ ଯଦି ଯୋଉ ଜବତ କାଜୁର 17 ଟନ୍ 814 କିଲୋ ଯଦି ବଜାର ଦରରେ ବିକ୍ରି କରିବା, ତାହେଲେ ନିଶ୍ଚିତ ଭାବରେ 1 କୋଟି 42 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ନିଶ୍ଚିତ ଭାବରେ ୟା ଭିତରେ ଚଞ୍ଚକତା ରହିଛି। ତେବେ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ଘଟଣା ପରଠାରୁ ବିଡିଓ, ଯୋଗାଣ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କର ମୋବାଇଲ ସୁଇଚ ଅଫ୍ ରହିଛି। ବର୍ତ୍ତମାନ ତାଙ୍କର ଖୋଜ ଖବର ମଧ୍ୟ ନାହିଁ ସମ୍ପୃକ୍ତ ଅଧିକାରୀ ମାନଙ୍କ। ତା ସହିତ ଯଦି ଏସ୍ଆଇ, ତଦନ୍ତକାରୀ ଅଧିକାରୀ ଯେ ଆଲୋକ ରଞ୍ଜନ ଜଗଦଲା, ତାଙ୍କୁ ବର୍ତ୍ତମାନ ଏସପି ସସ୍ପେଣ୍ଡ କରିଛନ୍ତି। ତାଙ୍କ ସହିତ ଥାନା ଅଧିକାରୀ ଯିଏ ଥିଲେ ସେଇ ସମୟରେ ଅଡବା ଥାନା ଅଧିକାରୀ ତପନ କୁମାର ପତିଙ୍କୁ ମଧ୍ୟ
ନିଶ୍ଚିତ ଭାବେ ବାବୁଲା, ଏ ସବୁ ଦିଗର ଅନୁସନ୍ଧାନ ହିଁ ସ୍ପଷ୍ଟ କରିବ ଯେ କିଭଳି ଭାବେ ଚଞ୍ଚକତା କରାଯାଇଥିଲା ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି, ସବୁ କଥା ସ୍ପଷ୍ଟ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।